So hey guys, good morning and welcome back to our new vlog. Basically ସାଙ୍ଗମାନେ, ମୁଁ ଯେପରି ଆପଣଙ୍କୁ ଆମ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆଜି ସାଙ୍ଗମାନେ ହେଉଛି ଆମ ଗାଁରେ ତିଆରି ହେଉଛି ଗୋଟେ ନୂଆ ହନୁମାନଙ୍କର ମନ୍ଦିର, ଶ୍ରୀରାମଙ୍କ ମନ୍ଦିର ତିଆରି ହେଉଛି। ତ ବେସିକାଲି ତାର ପ୍ରତିଷ୍ଠା ହେଉଛି ଆଜି। ଆଉ ବେସିକାଲି ଆଜି ସବୁ କଳସ ଯାତ୍ରା ସବୁ ତା ପାଇଁ ସେ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, କଳସ ଯାତ୍ରା ତ ତା ପାଇଁ ହେଉଛି ସାଙ୍ଗମାନେ। ତ ସେଇଟା ଆମେ ଦେଖିବା ସାଙ୍ଗମାନେ। କିନ୍ତୁ ଆଉ ଗୋଟେ ସାଙ୍ଗମାନେ ଅସୁବିଧା ହେଇଯାଇଛି ସାଙ୍ଗମାନେ, ଗୋଟେ ଜିନିଷ ଅସୁବିଧା ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଠି, ମୁଁ କହିପାରୁନି କି ବର୍ଷା ସାଙ୍ଗମାନେ ବହୁତ ଉଠେଇକି ରଖିଛି ସାଙ୍ଗମାନେ। ଆରଥରକ ଏମିତି ହେଇଥିଲା କି ତାରିଣୀ ମନ୍ଦିର ଯେତେବେଳେ ମାନେ ବାର୍ଷିକ ଉତ୍ସବ ହେଉଥିଲା, ସେଦିନ ଏମିତି ହେଲା କି ବର୍ଷା ଉଠେଇକି ରଖିଲା ଆଉ ସବୁ ଅସୁବିଧା ହେଲା। ଆଜି ପୁଣି ଏଇଠି ଏମିତି ଅସୁବିଧା ହେଇକି ଅଛି। ଦୋଳ ପୂର୍ଣ୍ଣିମା ଦିନ ବି ସାଙ୍ଗମାନେ ଏମିତି ହେଇକି ଅଛି। ମୁଁ ବେସିକାଲି ଛାତ ଉପରକୁ ଯାଉଛି, ଆପଣଙ୍କୁ ଦେଖେଇଦେବି। ତ ବେସିକାଲି ଦେଖିପାରୁଥିବେ ସାଙ୍ଗମାନେ, ଏମିତି ମାନେ ପବନ ବାଡ଼େଇକି ଏମିତି ପାଗଟା ଉଠେଇ ରଖିଛି। ମାନେ ସାଙ୍ଗମାନେ ସେଦିନ ବି ଏମିତି ହେଇଥିଲା ଆଉ ଆଜି ବି ଏମିତି ହେଉଛି ସାଙ୍ଗମାନେ। ଆଉ ସକାଳଟାରୁ ପୁରା ବର୍ଷା ପକେଇକି, ପୁରା ବର୍ଷା ମାନେ ପକଉଛି। ଦେଖିପାରୁଥିବେ ଛାତ ସାରା ଏଇଠି ସବୁ ପାଣି ହେଇଯାଇଛି। ଆଉ ମାନେ ପକଉଛି ସାଙ୍ଗମାନେ, ରାତିରୁ ପକଉଛି। ଆଉ ଆଜି କ'ଣ ହେବ ଦେଖାଯାଉ ସାଙ୍ଗମାନେ। ଅବିକା ତ ବର୍ଷା ଟିକେ କମିଛି, ଖାଲି ପବନ ଟିକେ ଜୋରସୋର ହେଉଛି, ନହେଲେ ବର୍ଷା କମିଯାଇଛି। ଆଉ ପାଗ ଟିକେ ଫର୍ଚିଆ ଦେଲାଣି, ଦେଖିବା ସାଙ୍ଗମାନେ। ଏବେ ସାଙ୍ଗମାନେ ମୁଁ କହିଦେଉଛି କଳସ ଯାତ୍ରା କଥା। କଳସ ଯାତ୍ରା ବେସିକାଲି ଆସିଲେଣି ହେରି, କଳସ ଆଣିକି ଆଇଲେଣି ହେରି, ପାଖାପାଖି ହେଇଗଲାଣି, ବାଣ ଫାଣ ଫୁଟୁଥିଲା। ତ ଏବେ ଦେଖିବା ସାଙ୍ଗମାନେ, ଯିବା ଦେଖିବା ତଳକୁ। ତ ତା ପୂର୍ବରୁ ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ସାଙ୍ଗମାନେ ଯାଇକି ଦ କ୍ରୋନିକଲ୍ସ ଅଫ୍ ନାନିଆର ବୁକ୍ ସେଟ୍ ଯେଉଁ ଆମେ ରିଭ୍ୟୁ ଅନବକ୍ସିଂ ବେସିକାଲି ଯେଉଁଟା କରିଥିଲୁ, ସେଇଟା ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ ସାଙ୍ଗମାନେ। ସେଇଟା ବହୁତ ବଢ଼ିଆ ହେଇଛି। ଆପଣମାନେ କେହି ଦେଖିନାହାନ୍ତି, ମେଜରିଟି ଅଫ୍ ଅଡ଼ିଏନ୍ସ ଆପଣମାନେ କେହି ଦେଖିନାହାନ୍ତି, ତ ସେଇଟା ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। କାଲି ସାଙ୍ଗମାନେ ଆଉ ଗୋଟେ ଜିନିଷ ବି କହିଦେଉଛି। କାଲି ସାଙ୍ଗମାନେ ଆମ ଭଗବତର ଛାତ ପଡ଼ୁଥିଲା, ଯେଉଁଟା ଆମେ ଦେଖାଉଥିଲେ, ଭଗବତ ଠିଆ କରୁଥିଲେ। ତ ସେଇଟା ବି କାଲି ଛାତ ପଡ଼ିଗଲା, ସବୁ କମ୍ପ୍ଲିଟ୍ ହେଇଗଲା କାମ। ଆଉ ସେଇଟା ଏବେ ରେଡ଼ି ହେଇଗଲା ସାଙ୍ଗମାନେ। ଭଗବତର ଛାତ ଉପରେ ଗୋଟେ ରୁମ୍ଟେ ବାହାରି ପଡ଼ିଲା, ତ ସେଇଟା ଗୋଟେ ବଢ଼ିଆ ଜିନିଷ ହେଇଗଲା। ଆଉ ସେଇଠି ଯାଇକି ସାଙ୍ଗମାନେ ଦେଖେଇବା। ଆଉ ସାଙ୍ଗମାନେ ଯିବା ତଳକୁ, କଳସ ଯାତ୍ରା ଦେଖିବା। ଗାଇସ୍, ଚେକ୍ this out. ଏବେ ଆମେ ଭଗବତର ଛାତ ଉପରେ ସେମାନେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହୁଥିଲି କି କାଲି ଆମ ଭଗବତର ଛାତ ଉପରେ ସବୁ ପଡ଼ିଯାଇଛି। ତ ବେସିକାଲି ଏଠି ଦେଖିପାରୁଥିବେ, ଏଇଟା ବେସିକାଲି ସବୁ ଟୋଟାଲି ପଡ଼ିଯାଇଛି, ଛାତ ପଡ଼ିଯାଇଛି ସାଙ୍ଗମାନେ। ଆଉ ଏ ଭିତରେ ଗୋଟେ ରୁମ୍ ଅଛି, ଏଇଟା ବଡ଼ ରୁମ୍ଟେ। ଆଉ ଏଇଟା ଯେଉଁ ବସିବା ପାଇଁ ଏଇଟା ଇଏଟା। ଆଉ ଏଠି ସେମାନେ ମନ୍ଦିର ଦେଖିପାରୁଥିବେ। ତ ଏସବୁ ଏମିତି ପଡ଼ିଯାଇଛି ସାଙ୍ଗମାନେ। ଆଉ ସେମାନେ ବହୁତ ବଢ଼ିଆରେ ଏସବୁ ହେଇଗଲା କାମ। ଏବେ ସାଙ୍ଗମାନେ ଚାଲନ୍ତୁ ଅପେକ୍ଷା କରିବା କଳସ ଯାତ୍ରାର, କେତେବେଳେ ଆସିବେ ସେତେବେଳେ ଏଇଠି ସାଙ୍ଗମାନେ ଠିଆ ହେଇକି ଦେଖିକି ଯିବା ସାଙ୍ଗମାନେ।
ସୋ ଗାଇସ୍, ଫାଇନାଲି ଆମେ ଘରେ ଆସିକି ପହଞ୍ଚି ସାରିଛୁ। ତ I Hope କି ସାଙ୍ଗମାନେ ଆପଣଙ୍କୁ କଳସ ଯାତ୍ରାଟା ବହୁତ ଭଲ ଲାଗିଥିବ। ତ ବେସିକାଲି ସାଙ୍ଗମାନେ ବହୁତ ଲୋକ ହେଇଥିଲେ। ମୁଁ ଭାବିଥିଲି ବର୍ଷା ହେଇଛି ତ ସେଥିପାଇଁ ଲୋକ ରହିଯାଇଥିବେ, ତ ହେଇନି ହେଇନି ଏମିତି କିଛି ହେଇନି ସାଙ୍ଗମାନେ। ତ ବହୁତ ଲୋକ ହେଇଥିଲେ ଆଉ ଘୋଡ଼ା ଫୋଡ଼ା ସବୁ ଆର ସାଇଡ଼୍ ସବୁ ବାହାରିଥିଲା। ତ ବହୁତ ବଢ଼ିଆରେ ସାଙ୍ଗମାନେ ହେଇଗଲା। ଫାଇନାଲି ଏବେ ଆମେ ସାଙ୍ଗମାନେ ହାଇସ୍କୁଲରେ ପହଞ୍ଚି ସାରିଛୁ। ତ ବେସିକାଲି ଏବେ ସାଙ୍ଗମାନେ ଅନ୍ଧାର ହେଇଯାଇଛି ଆଉ ଆମେ ଏବେ ହାଇସ୍କୁଲରେ ପହଞ୍ଚି ସାରିଛୁ। ଆଉ ଆମେ ସାଙ୍ଗମାନେ ଏବେ ଆମ ପ୍ରାକ୍ଟିସ୍ ସେସନ୍ ଚାଲିଥିଲା, ଓବିୟସଲି ଯେମିତି ଆଗରୁ ଚାଲେ। ତ ବହୁତ ବଢ଼ିଆରେ ସାଙ୍ଗମାନେ ଆଜି ପ୍ରାକ୍ଟିସ୍ ସେସନ୍ଟା ଗଲା। ଆଉ ମୁଁ ୟାକୁ ପାଖାପାଖି ଆଜି ତିନି ଚାରିଟା ଖଣ୍ଡେ ଛକା ବାଡ଼େଇ ଦେଇଛି। ତ ବେସିକାଲି ଆଜି ବହୁତ ବଢ଼ିଆ ପ୍ରାକ୍ଟିସ୍ ସେସନ୍ ଯାଇଛି ମୁଁ କହୁଥିଲି। ତ ବେସିକାଲି ଆଉ ଗୋଟେ ଜିନିଷ ସାଙ୍ଗମାନେ, ହଁ, ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଁ କହୁଥିଲି କି ଏବେ ସାଙ୍ଗମାନେ ସେଇଠି ଦେଖିପାରୁଥିବେ, ସେଠି ଏବେ ଲୋକ ମାନେ ନିଆଁ ଜଳୁଥିବ, ଭଲସେ ଦେଖାଯାଉନଥିବ, କିନ୍ତୁ ସେଠି ସାଙ୍ଗମାନେ କ'ଣ ହେଇଛି ନା ଏବେ ଦୁଇ ତିନିଟା କ୍ୟାମ୍ପ ଲାଗିଛି ସାଙ୍ଗମାନେ, ଆଉ ଲୋକ ବାହାରୁ ଯେଉଁ ଲୋକ ଆସିକି ଏଠି ମାନେ ରହିଛନ୍ତି। ତ ବେସିକାଲି ଆମେ ଏଇଟା କାଲି ଦେଖିବା ସାଙ୍ଗମାନେ, ଏବେ ଅନ୍ଧାର ହେଇଗଲାଣି ଆଉ ସିଏ ତାଙ୍କର କିଛି କାମ ବି ଚାଲିଛି ସାଙ୍ଗମାନେ। ଆଉ କାଲି ଦେଖିବା ସେ କ'ଣ ପାଇଁ ଆସିଛନ୍ତି, ମୁଁ ଭଲସେ ଜାଣିନି, ମାନେ ହାଇସ୍କୁଲ ଆଇଲା ସେ ଦେଖିଲି। ତ ଏବେ ଚାଲନ୍ତୁ ସାଙ୍ଗମାନେ ଯିବା ଘରକୁ। ଆଉ ଆଜିର ଭ୍ଲଗ୍ଟି ସାଙ୍ଗମାନେ ଏତିକି ହିଁ ରଖିବା। ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଏତିକି ସାଙ୍ଗମାନେ। ତ I Hope କି ସାଙ୍ଗମାନେ ଆପଣ ଆମ ଗାଁର କଳସ ଯାତ୍ରାକୁ ବହୁତ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ଭିଡ଼ିଓ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ତ କମେଣ୍ଟ ନିଶ୍ଚୟ କରିବେ ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। ଆଉ ତ ସାଙ୍ଗମାନେ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ। ତ ନେକ୍ସଟ ଆମେ ଆଗାମୀ ଭ୍ଲଗ୍ ଆଜ ସ୍କିପିଂ ସାଙ୍ଗମାନେ bye bye, tata, see you, take care.